Arundhati Jewellers presents ଆଜିର ଖବର।
କୋର୍ଟକୁ ବୋମା ଧମକ ପରେ ହଇଚଇ। କଟକ, ସମ୍ବଲପୁର, ଦେବଗଡ଼ ଜିଲ୍ଲା କୋର୍ଟକୁ ଇମେଲରେ ଧମକ ପରେ ବ୍ଲାକ୍ କମାଣ୍ଡୋ, ଆଣ୍ଟି ବମ୍ ସ୍କ୍ୱାଡର ତନାଘନା। ବ୍ୟାପକ ଖାନତଲାସୀ ପରେ କୋର୍ଟ ସ୍ୱାଭାବିକ। ମିଥ୍ୟା ଇମେଲ କହିଲେ ଆଇନ ମନ୍ତ୍ରୀ। ଚିନ୍ତା ବ୍ୟକ୍ତ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କାଲିଠୁ ସବୁ ସରକାରୀ ଡାକ୍ତରଖାନା ଓପିଡିରେ ଚିକିତ୍ସା ସେବା ହେବ ସ୍ୱାଭାବିକ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିଲା ଓମ୍ସା। 10 ଦଫା ଦାବିରେ 26 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇଥିଲା ଡାକ୍ତରୀ ସଂଘ। 5 ତାରିଖରୁ ଚାଲିଥିଲା 2 ଘଣ୍ଟିଆ ଓପିଡି ବନ୍ଦ। ଦାବି ଉପରେ ତର୍ଜମା ପାଇଁ କମିଟି ଗଠନ। ଇଡି ରେଡ୍କୁ ନେଇ କୋଲକାତାରେ ହାଇଡ୍ରାମା। ଟିଏମ୍ସିର IT cell ଇନଚାର୍ଜଙ୍କ ଘର ଓ ଅଫିସ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରେଡ୍ ବେଳେ ଫାଇଲ୍ ଛଡ଼େଇ ଆଣିଲେ ମମତା ବାନାର୍ଜୀ। ରାଜନୈତିକ ଷଡ଼ଯନ୍ତ୍ର କହି ବର୍ଷିଲେ। ଦିଦିଙ୍କୁ ଘେରିଲା ବଙ୍ଗ ବିଜେପି। ସେପଟେ ଘଟଣାକୁ ନେଇ କୋଲକାତା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଇଡି ଓ ଆଇପିଏସି। ୟୁସିସି ନଥିଲେ ଗାଡ଼ି ମାଲିକଙ୍କ ନିକଟକୁ ଆସୁଛି 10,000 ଟଙ୍କାର ଜୋରିମାନା ନୋଟିସ୍। ପୁରୁଣା ଚାଲାଣ ନ ଭରିଲେ ପ୍ରଦୂଷଣ ପ୍ରମାଣପତ୍ର ମିଳୁନଥିବାରୁ ଲୋକେ ହନ୍ତସନ୍ତ। ରାଜଧାନୀରେ ଗର୍ଜିଲା ବିଜୁ ଯୁବ ଛାତ୍ର ଜନତା ଦଳ। ଭୁବନେଶ୍ୱର ଆରଟିଓ 1 ସମ୍ମୁଖରେ ବିକ୍ଷୋଭ। ଚାଲାଣ ଥିଲେ ପିୟୁସିସି ନ ମିଳିବା ନିଷ୍ପତ୍ତିର ତୁରନ୍ତ ପ୍ରତ୍ୟାହାର ଦାବି। ପୁରୀ ଶ୍ରୀମନ୍ଦିର ପ୍ରଶାସନର ଭକ୍ତ ନିବାସରେ 24 ଘଣ୍ଟା କାର୍ ପାର୍କିଂ ଲାଗି 500 ଟଙ୍କା ଫି ଲାଗୁ। ଶ୍ରୀମନ୍ଦିର ପ୍ରଶାସନର ନୋଟିସକୁ ବିଭିନ୍ନ ମହଲରେ ତୀବ୍ର ବିରୋଧ। ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି। ପୁରୀ ବିଧାୟକ କହିଲେ, ଏପରି ନିଷ୍ପତ୍ତି ନୁହେଁ ଗ୍ରହଣୀୟ। ମିଳିପାରିନି ଶ୍ରୀମନ୍ଦିର ପ୍ରଶାସନ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା। ଭାରତ ଉପରେ 500% ଟାରିଫ ଲଗାଇବାକୁ ଟ୍ରମ୍ପଙ୍କ ପ୍ରସ୍ତୁତି। ଖୁବ୍ ଶୀଘ୍ର ଲାଗୁ ହେବ ରୁଷ ପ୍ରତିବନ୍ଧକ ବିଲ୍ 2025 ପ୍ରସ୍ତାବିତ ଆଇନ। ରୁଷଠୁ ତେଲ କିଣୁଥିବା ଭାରତ, ଚୀନ ଓ ବ୍ରାଜିଲକୁ ଆମେରିକାର ଟାର୍ଗେଟ। ବଢ଼ିପାରେ ଇଣ୍ଡୋ ଆମେରିକା ତିକ୍ତତା। ସେପଟେ ରୁଷ ଜାହାଜ ଜବତ କରି ଉତ୍ତେଜନା ବଢ଼ାଇଲା ଆମେରିକା। ଭେନେଜୁଏଲା ତେଲ ଉପରେ ନିୟନ୍ତ୍ରଣ ନେଇ ଦାବି। ଏବଂ ନ୍ୟୁଜିଲାଣ୍ଡ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ସର୍ଜରୀ ପରେ ଦଳରୁ ବାଦ୍ ପଡ଼ିଲେ ଷ୍ଟାର ବ୍ୟାଟର ତିଲକ ବର୍ମା। ହଠାତ୍ ପେଟରେ ଅସହ୍ୟ ଯନ୍ତ୍ରଣା ପରେ ଜରୁରୀ ଅପରେସନ। ଟି20 ବିଶ୍ୱକପ୍ ଟିମ୍ ପାଇଁ ହୋଇଛନ୍ତି ଚୟନ। ଦମଦାର ପ୍ରଦର୍ଶନରେ ଏସିଆ କପ୍ ଟାଇଟଲ ବିଜୟରେ ଥିଲା ପ୍ରମୁଖ ଭୂମିକା।